ଶ୍ରୀଜୀଉଙ୍କ ପାଖକୁ ଗଲା ପ୍ରଥମ ଟିକେଟ୍। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ମ୍ୟାଚ୍ର ପ୍ରଥମ ଟିକେଟ୍ଟି ଶ୍ରୀଜୀଉଙ୍କ ନିକଟକୁ ପଠାଯାଇଛି। ମ୍ୟାଚ୍କୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହିତ ପ୍ରଥମ ଟିକେଟ୍ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବାରବାଟୀ ମ୍ୟାଚ୍ କେମିତି ସୁରୁଖୁରୁରେ ହେବ ସେ ନେଇ ପ୍ରାର୍ଥନା କରିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆର ବିଜୟ କାମନା କରିଛନ୍ତି। ଶ୍ରୀଜୀଉଙ୍କ ପାଖକୁ ଗଲା ପ୍ରଥମ ଟିକେଟ୍। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ମ୍ୟାଚ୍ର ପ୍ରଥମ ଟିକେଟ୍ଟି ଶ୍ରୀଜୀଉଙ୍କ ନିକଟକୁ ପଠାଯାଇଛି। ମ୍ୟାଚ୍କୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହିତ ପ୍ରଥମ ଟିକେଟ୍ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବାରବାଟୀ ମ୍ୟାଚ୍ କେମିତି ସୁରୁଖୁରୁରେ ହେବ ସେ ନେଇ ପ୍ରାର୍ଥନା କରିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆର ବିଜୟ କାମନା କରିଛନ୍ତି। ଶ୍ରୀଜୀଉଙ୍କ ପାଖକୁ ଗଲା ପ୍ରଥମ ଟିକେଟ୍। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ମ୍ୟାଚ୍ର ପ୍ରଥମ ଟିକେଟ୍ଟି ଶ୍ରୀଜୀଉଙ୍କ ନିକଟକୁ ପଠାଯାଇଛି। ମ୍ୟାଚ୍କୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହିତ ପ୍ରଥମ ଟିକେଟ୍ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବାରବାଟୀ ମ୍ୟାଚ୍ କେମିତି ସୁରୁଖୁରୁରେ ହେବ ସେ ନେଇ ପ୍ରାର୍ଥନା କରିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆର ବିଜୟ କାମନା କରିଛନ୍ତି। ଶ୍ରୀଜୀଉଙ୍କ ପାଖକୁ ଗଲା ପ୍ରଥମ ଟିକେଟ୍। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ମ୍ୟାଚ୍ର ପ୍ରଥମ ଟିକେଟ୍ଟି ଶ୍ରୀଜୀଉଙ୍କ ନିକଟକୁ ପଠାଯାଇଛି। ମ୍ୟାଚ୍କୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହିତ ପ୍ରଥମ ଟିକେଟ୍ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବାରବାଟୀ ମ୍ୟାଚ୍ କେମିତି ସୁରୁଖୁରୁରେ ହେବ ସେ ନେଇ ପ୍ରାର୍ଥନା କରିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆର ବିଜୟ କାମନା କରିଛନ୍ତି।